ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ। Hello friends, welcome to my channel. Pakora ଖାଇବାକୁ କାହାକୁ ବା ଭଲ ଲାଗିନଥାଏ, ସେ ଯେକୌଣସି ପକୋଡ଼ା ହେଉନା କାହିଁକି। ସେଥିଲାଗି ଆଜି ଆମେ ତିଆରି କରିବା କୋବିର ପକୋଡ଼ା। କୋବି ପକୋଡ଼ା ତିଆରି କରିବା ଲାଗି ଆମେ ଗୋଟେ ଫୁଲକୋବି ନେଇଛନ୍ତି ଆଉ ଏହି କୋବିକୁ ଭଲ ଭାବରେ ଧୋଇକି ରଖିଛନ୍ତି। ବର୍ତ୍ତମାନ ଏହି କୋବିକୁ ଆମେ ଛୋଟ ଛୋଟ ସାଇଜରେ କାଟି ନେବା। ଦେଖିନିଅନ୍ତୁ, କୋବିର ଏହି ଭାଗକୁ ପତଳା କରି କାଟିଛନ୍ତି। ପକୋଡ଼ା ତିଆରି କରିବା ସମୟରେ କୋବିର ଏହି ପାର୍ଟ ଯେମିତି ଭଲ ଭାବରେ ସିଝିବ, ସେଥିଲାଗି ଆମେ କୋବିକୁ ଏହିପରି ଭାବରେ ଛୋଟ ଛୋଟ ସାଇଜ୍ କରି କାଟି ନେଇଛନ୍ତି। ଏଇଠି ଗୋଟେ ବର୍ତ୍ତନରେ ଆମେ ବେସନ ନେବା। ବେସନ 3 କପ୍ ନେଲେ। ବେସନରେ ପାଣି ଦେଇ ମିଳାଇବା। ଏକା ସହିତ ସବୁ ପାଣି ଦେବାନି, ପାଣିଆ ହେଇଯିବ, ସେଥିଲାଗି ଧୀରେ ଧୀରେ ପାଣି ଦେଇ ମିଳାଇବା। ବେସନରେ ପାଣି ଦେଇ ଖୁବ୍ ଭଲ ଭାବରେ ଫେଣ୍ଟି ନେବା। ବେସନରେ ଯେଉଁ ମୁଣ୍ଡା ବେସନ ଦେଖୁଛନ୍ତି, ସେ ଯେମିତି ଭଲ ଭାବରେ ମେଲ୍ଟ ହେଇଯିବ। 3 କପ୍ ବେସନରେ ପ୍ରାୟ ଆମେ 2 ଗ୍ଲାସ୍ ପାଣି ଦେଇଛନ୍ତି। ବେସନକୁ ଏହିପରି ଫେଣ୍ଟିବାର 5ରୁ 6 ମିନିଟ୍ ହେଇସାରିଲାଣି ଆଉ ବେସନକୁ ଭଲ ଭାବରେ ଆମେ ଫେଣ୍ଟି ସାରିଛନ୍ତି। ଏପଟେ ଆମେ ଗ୍ୟାସରେ ପାଣି ଗରମ କରିଥିଲେ, ପାଣି ଗରମ ହେଇଗଲାଣି। ଏହି ଗରମ ପାଣିରେ କାଟି ରଖିଥିବା କୋବିକୁ ଦେଇଦେବା। ଖୁବ୍ କମ୍ ହଳଦୀ ପାଉଡ଼ର ଆଉ ଅଧା ଚାମଚ ଲୁଣ ଦେଇ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବେସନର ବ୍ୟାଟରରେ ଆମେ ବର୍ତ୍ତମାନ ଏଇଠି ଲୁଣ ଦେବା ସ୍ୱାଦ ଅନୁସାରେ। ଲଙ୍କା ପାଉଡ଼ର, ଗ୍ରେଟ୍ ଅଦା 1 ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ, କିଛି ଭୃସଙ୍ଗ ପତ୍ର ଦେଇ ଭଲ ଭାବରେ ମିଳାଇ ନେବା। ଦେଖି ନିଅନ୍ତୁ, ବ୍ୟାଟରର ଥିକନେସ୍ ପକୋଡ଼ା ପାଇଁ ବିଲକୁଲ ପରଫେକ୍ଟ। କୋବିକୁ ଚେକ୍ କରି ନେବା। ମନେ ରଖିବେ, କୋବିକୁ ଆମେ ସିଝାଇ ନାହାନ୍ତି, କେବଳ କୋବିର ସ୍ମେଲଟା ପକୋଡ଼ାରେ ନ ଆସୁ ସେଥିଲାଗି ଆମେ 2-3 ମିନିଟ୍ ଲାଗି କୋବିକୁ ଏହିପରି ଭାବରେ ଗରମ ପାଣିରେ ଦେଇ ବାହାର କରିନେଇଛନ୍ତି। ଏମିତି କଲେ ପକୋଡ଼ାରେ ଆଦୌ କୋବିର ସ୍ମେଲ୍ ଆସିବନି। କୋବିକୁ ଛାଣି ନେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ବେସନର ବ୍ୟାଟରରେ 2ଟା କଞ୍ଚା ଲଙ୍କାକୁ କାଟିକି ଦେଇଦେବା। ଏମିତି ବି ଆମେ ଲଙ୍କା ପାଉଡ଼ର ଦେଇଛନ୍ତି, ଏଇଠି ଆମେ ପକୋଡ଼ା ତିଆରି କରୁଛନ୍ତି ଆଉ କଞ୍ଚା ଲଙ୍କା ଦେବାନି, ସେ କେମିତି ହେବ? ସେଥିଲାଗି ଆମେ ଏଇଠି କଟା କଞ୍ଚା ଲଙ୍କା ଦେଇ ଖୁବ୍ ଭଲ ଭାବରେ ମିଳାଇ ନେବା। କୋବିକୁ ମଧ୍ୟ ଏଇଠି ଦେଇ ମିଳାଇ ନେବା। ବେସନକୁ ଆମେ ଖୁବ୍ ଭଲ ଭାବରେ ଫେଣ୍ଟିଥିଲେ, ଖୁବ୍ ଭଲ ଭାବରେ ଏଇଠି କୋବିକୁ ମିଳାଇବା, କାହିଁକି ନା ଆମେ ଯେଉଁ ବ୍ୟାଟର ତିଆରି କରିଛନ୍ତି ଏଥିରେ ଆମେ ବେକିଂ ସୋଡ଼ା ଦେଉନାହାନ୍ତି ନା ବେକିଂ ପାଉଡ଼ର ଦେଉନାହାନ୍ତି। ଏହି ବ୍ୟାଟରକୁ ଘୋଡ଼ାଇ 5 ମିନିଟ୍ ଲାଗି ଛାଡ଼ିଦେବା। ପକୋଡ଼ା ଛାଣିବା ଲାଗି ତେଲ ଗରମ କରିବା। ତେଲ ଗରମ ହେଲେ ଆମେ ପକୋଡ଼ା ଛାଣିବା ଆରମ୍ଭ କରିବା। ବ୍ୟାଟରକୁ ଦେଖିନେବା। ବ୍ୟାଟରଟି ବହୁତ ଫୁଲା ଫୁଲା ଜଣାପଡ଼ୁଛି। ବର୍ତ୍ତମାନ ଆମେ ତେଲ ଗରମ ହେଲାଣି କି ନାହିଁ ଜାଣିବାକୁ କିଛି ବେସନର ବୁନ୍ଦା ତେଲରେ ଦେବା।
ଦେଖିନିଅନ୍ତୁ, ବେସନର ବୁନ୍ଦା ଉପରକୁ ଆସିଯାଉଛି, ମତଲବ ତେଲ ଭଲ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ ଆମେ କୋବି ପକୋଡ଼ା ଛାଣିବା ଆରମ୍ଭ କରିବା। କୋବିକୁ ଏହିପରି ଭାବରେ ତେଲ କଢ଼ାଇରେ ଦେବା ଆଉ ଓଲଟ ପାଲଟ କରି ବାହାର କରିନେବା। ଏହିପରି ଭାବରେ ଆମେ ସବୁ ପକୋଡ଼ାକୁ ଛାଣି ନେବା। କୋବି ପକୋଡ଼ା ଆମର ତିଆରି ସରିଯାଇଛି। ଏହାକୁ ଆମେ ଟମାଟୋ କେଚପ୍ ଆଉ ଧନିଆ ଚଟଣି ସହିତ ସର୍ଭ କରିଛନ୍ତି। ଏମିତି ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।